ପହଞ୍ଚିଛନ୍ତି। ଖୋର୍ଦ୍ଧା ଅରୁଗୁଳ ଆଇଆଇଟିର ଅଷ୍ଟମ ସମାବର୍ତ୍ତନ ଉତ୍ସବରେ ଯୋଗଦେବାକୁ ଆସିଛନ୍ତି ଓଡ଼ିଶା। ଶିବନଙ୍କୁ ଦେଖିବା ସହିତ ତାଙ୍କର ବକ୍ତବ୍ୟ ଶୁଣିବା ପାଇଁ ଅରୁଗୁଳ ଆଇଆଇଟିର ଛାତ୍ରଛାତ୍ରୀ ଏବଂ କର୍ମଚାରୀ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ଚନ୍ଦ୍ରୟାନ 2 ମିଶନ ପରେ ପ୍ରଥମ ଥର ପାଇଁ ଶିବନ ଆସିଛନ୍ତି ଭୁବନେଶ୍ୱର। ତେଣୁ ଏହି ସମୟରେ ମିଶନରେ ତାଙ୍କ ଅଭିଜ୍ଞତା ଓ ଏହା ସହିତ କିଛି ମହତ୍ୱପୂର୍ଣ୍ଣ କଥା ସେହି ଅବସରରେ କହିପାରନ୍ତି। ଏହି ସମାବର୍ତ୍ତନ ଉତ୍ସବରେ 32 ଜଣଙ୍କୁ ପିଏଚ୍ଡି, 67 ଜଣଙ୍କୁ ଏମ୍ଏସ୍ସି, 105 ଜଣଙ୍କୁ ଏମ୍ଟେକ୍ ଏବଂ 152 ଜଣଙ୍କୁ ବିଏକ୍ ଡିଗ୍ରୀ ପ୍ରଦାନ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଇଆଇଟି ନିର୍ଦ୍ଦେଶକ professor R V Rajkumar.
The Chandrayaan 2 orbiter is doing very well, and we had 8 scientific instruments in that orbiter, and each instrument is doing exactly whatever we want. And some of the pictures what we got, it was excellent, and it is going to do a greater amount of science. And another important thing is Chandrayaan 2 orbiter life. Even though we planned for 1 year, in fact, because of a very optimum mission planning, we are able to get the 7.5 years lifetime. So we are going to get science for 7.5 years, not in 1 year. That is one.
Sir, जैसे हम कह रहे हैं कि अब 98% हम सक्सेस है।
And regarding that lander, that is, we could not get the communications yet. And why we told that 98% success is that Chandrayaan 2 have two objectives.
Sir, any future plan for the Chandrayaan 2, 3?
Any challenge for ISRO?
Any challenge for ISRO?
Now this I'll come to the point. That is, in the two objectives is the science objective and another is the technology demonstration. Science objectives we met fully. Technology demonstration also we achieved almost the near full. That's what we told, that 98% success. And the discussion is going on the future plan, what to do like that.
Sivan ତଥା ଭାରତର ରକେଟ ମ୍ୟାନ୍ ଭାବେ ପରିଚିତ ଇସ୍ରୋ ଅଧ୍ୟକ୍ଷ ଆଜି ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ସେ ଆଇଆଇଟି ଅରୁଗୁଳର ଅଷ୍ଟମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଏହି ଉତ୍ସବରେ 32 ଜଣଙ୍କୁ ପିଏଚ୍ଡି, 67 ଜଣଙ୍କୁ ଏମ୍ଏସ୍ସି, 105 ଜଣଙ୍କୁ ଏମ୍ଟେକ୍ ଏବଂ 152 ଜଣଙ୍କୁ ବିଏକ୍ ଡିଗ୍ରୀ ପ୍ରଦାନ କରାଯିବ। ଏନେଇ କେ ଶିବନ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ଆଉ ମାତ୍ର କିଛି ସମୟ ପରେ ସେ ଅରୁଗୁଳର ଆଇଆଇଟିରେ ଯୋଗଦେବେ, ଯେଉଁଠି ଆଜି ଅଷ୍ଟମ ସମାବର୍ତ୍ତନ ଉତ୍ସବ ପାଳିତ ହେଉଛି। ସେପଟେ ଭାରତର ଏହି ରକେଟ ମ୍ୟାନ୍କୁ ଶୁଣିବା ପାଇଁ ସମସ୍ତ ଆଇଆଇଟିଆନ୍ ଷ୍ଟୁଡେଣ୍ଟସ୍ ତା ସହିତ କର୍ମଚାରୀଙ୍କ ମଧ୍ୟରେ ତମାମ ଉତ୍ସାହ, ତମାମ ଉତ୍କଣ୍ଠା ପରିଲକ୍ଷିତ ହେଉଛି। ମାତ୍ର କିଛି ସମୟ ତଳେ କେ ଶିବନ, ଇସ୍ରୋର ଅଧ୍ୟକ୍ଷ, ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ସେଠାରୁ ସେ ସିଧାସଳଖ ଆଇଆଇଟି ଅରୁଗୁଳକୁ ଯାତ୍ରା ଆରମ୍ଭ କରୁଛନ୍ତି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ମୁଖ୍ୟ କେ ଶିବନ ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ଖୋର୍ଦ୍ଧା ଅରୁଗୁଳ ଆଇଆଇଟିର ଅଷ୍ଟମ ସମାବର୍ତ୍ତନ ଉତ୍ସବରେ ସେ ଯୋଗଦେବେ। ଶିବନଙ୍କୁ ଦେଖିବା ସହିତ ତାଙ୍କର ବକ୍ତବ୍ୟ ଶୁଣିବା ପାଇଁ ଅରୁଗୁଳ ଆଇଆଇଟିର ଛାତ୍ରଛାତ୍ରୀ ଏବଂ କର୍ମଚାରୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ବଳରାମ ଲେଙ୍କା ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ଶୁଣିବା ପାଇଁ। ବଳରାମ, କେ ଶିବନ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ଆଉ ମାତ୍ର କିଛି ସମୟର ଅପେକ୍ଷା, ସେ ଆଇଆଇଟି ଅରୁଗୁଳରେ ପହଞ୍ଚିବେ। ଆଇଆଇଟି ଅରୁଗୁଳରେ ପ୍ରସ୍ତୁତି କେତେ ମାତ୍ରାରେ ପହଞ୍ଚିଛି ଏବଂ ଖାସ କରି କେ ଶିବନଙ୍କୁ ଶୁଣିବା ପାଇଁ ଆଇଆଇଟିର କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ କେତେ ଉତ୍କଣ୍ଠା ପରିଲକ୍ଷିତ ହେଉଛି?
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଅଛୁ ଆଇଆଇଟି କ୍ୟାମ୍ପସ ପରିସରରେ ଅଛୁ। ସେଠି ବର୍ତ୍ତମାନ ପ୍ରସ୍ତୁତି ଜୋରଦାର ଚାଲିଛି ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ଜୋରସୋର ରହିଛି। ଯାହା ଆପଣ ପଚାରୁଥିଲେ, ଏଠି 11ଟା ସମୟରେ, 10ଟା 55ରୁ 11ଟା ସମୟରେ କେ ଶିବନ ଆସି ଏଠି ପହଞ୍ଚିବେ ଏବଂ ଏଠି ଯୋଉମାନଙ୍କୁ ଡିଗ୍ରୀ ପ୍ରଦାନ କରାଯିବ, ସେମାନେ ସମସ୍ତେ ଆଜି ଗୋଟେ ପାରମ୍ପରିକ ପୋଷାକରେ ସେମାନେ ପରିଚୟ ହେଇଛନ୍ତି। ସମସ୍ତେ ଦକ୍ଷିଣ ଭାରତୀୟ ପୋଷାକରେ ସେମାନେ ନିଜକୁ ସେମାନେ ପିନ୍ଧିଛନ୍ତି ଏବଂ ସମସ୍ତଙ୍କ ଉତ୍କଣ୍ଠା ଏବଂ ଅପେକ୍ଷା ରହିଛି କେ ଶିବନଙ୍କୁ ଠାରୁ ଶୁଣିବା ପାଇଁ, କାରଣ କେ ଶିବନ ଏବେ ବହୁତ ଚର୍ଚ୍ଚିତ। ଚନ୍ଦ୍ରାୟନ 2କୁ ନେଇକରି ସେ ବହୁତ ଚର୍ଚ୍ଚିତ। ତେଣୁ ତାଙ୍କଠୁ ଶୁଣିବା ଏବଂ ତାଙ୍କ ହାତରୁ ଡିଗ୍ରୀ ଉପାଧି ପାଇବା, ତାକୁ ନିଶ୍ଚିତ ଭାବେ ସେମାନଙ୍କର ଗୋଟେ ଭାବୁଛନ୍ତି ଯେ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ବହୁତ ବଡ ସ୍ମରଣୀୟ ଜୀବନ ହବ ଏବଂ ସ୍ମରଣୀୟ ମୁହୂର୍ତ୍ତ ହେଇକି ରହିବ। ତେଣୁ ସେଥିପାଇଁ ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ଭିତରକୁ, ଅଡିଟୋରିୟମ ଭିତରକୁ ପଶିବା ଆରମ୍ଭ କରିଛନ୍ତି। ସମସ୍ତେ ସେଠି ଉପସ୍ଥିତ ଅଛନ୍ତି ଏବଂ ଅନ୍ୟପଟେ ମଧ୍ୟ ଯାହା ପ୍ରସ୍ତୁତି କଥା, ଆଇଆଇଟି ତରଫରୁ ଯେମିତି କୌଣସି ପ୍ରକାର ପ୍ରସ୍ତୁତିରେ ଟିକେ ବି ଊଣା ନ ରହେ, ସେଥିପାଇଁ ମଧ୍ୟ ବର୍ତ୍ତମାନ ସମସ୍ତ ଉଦ୍ୟମ ଚାଲିଛି। ସମସ୍ତେ ସେଥିପାଇଁ ଲାଗିଛନ୍ତି। ଯାହା ଆମେ ଦେଖିବାକୁ ପାଉଛୁ, ଯେହେତୁ ଆଉ ସମୟ ବହୁତ କମ ରହିଲା, ତେଣୁ ଧୀରେ ଧୀରେ ଅଡିଟୋରିୟମ ଫୁଲ ହେବାରେ ଲାଗିଛି ଏବଂ ଯୋଉମାନେ ଅଛନ୍ତି ଆଇଆଇଟିର କର୍ମକର୍ତ୍ତା କର୍ମଚାରୀ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତିରେ କୌଣସି ପ୍ରକାର ଊଣା କରିବାକୁ ଚାହୁଁନାହାନ୍ତି।
ତେବେ ବଳରାମ, କେ ଶିବନ ଆଇଆଇଟି ଅରୁଗୁଳରେ କେତେ ସମୟ ରହିବେ ଏବଂ ଏହା ଭିତରେ କେଉଁ କେଉଁ କାର୍ଯ୍ୟକ୍ରମରେ ଯୋଗ ଦେବେ? ସମାବର୍ତ୍ତନ ଉତ୍ସବ ସହିତ ଆଉ କ'ଣ କାର୍ଯ୍ୟକ୍ରମ ରହିଛି ଯେଉଁଥିରେ ଶିବନ ଯୋଗ ଦେବେ?
ହଁ, ଆପଣ ଯାହା ମତେ ପଚାରୁଥିଲେ, କେ ଶିବନ ଏଠି ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଗୋଟିଏ ଘଣ୍ଟା ରହିବେ ଏବଂ ୟା ଭିତରେ ସେ ଯୋଉ ଏଇ ଭିତରେ ଯୋଉମାନେ ରହିଛନ୍ତି, ଆଇଆଇଟିର ଯୋଉ ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ଯୋଉମାନେ ଡିଗ୍ରୀ ପାଇବେ ସେମାନଙ୍କୁ ସେ ଡିଗ୍ରୀ ପ୍ରଦାନ କରିବେ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ଏଠି ସରିଲା ପରେ ସେ ଆଉ ବିଶେଷ କାର୍ଯ୍ୟକ୍ରମ କିଛି ନାହିଁ, କାରଣ ତାଙ୍କର ଅଭିଭାଷଣ ହିଁ ଏଠି ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ଏବଂ ଉତ୍ସାହ ଭରିଦବ ବୋଲି ସମସ୍ତେ ଆଶା କରିଛନ୍ତି। ମୁଁ ଆପଣଙ୍କୁ କେବଳ ସୂଚନା ଦେବି, ଏଠି 32 ଜଣ ପିଏଚଡି, 105 ଜଣ ଏମଟେକ୍ ଏବଂ 67 ଏମଏସସି ଏବଂ 152 ଜଣ ବିଟେକ୍ ଛାତ୍ରଛାତ୍ରୀଙ୍କୁ ସେ ଏଠି ଦେବେ, ପ୍ରଦାନ କରିବେ, ତାଙ୍କର ଇଏ ପ୍ରଦାନ କରିବେ। ତେଣୁ ତାପରେ ପରେ 3 ଜଣ, ଜଣେ ରାଷ୍ଟ୍ରପତି ପଦକ ଏବଂ ଆଉ 2 ଜଣ ଡାଇରେକ୍ଟର ପଦକ ମଧ୍ୟ ପାଇବେ, ଗୋଲ୍ଡ ମେଡାଲ ପାଇବେ। ସେଥିପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି। ଯୋଉମାନେ ପାଇବେ, ଡିଗ୍ରୀ ପାଇବେ ସେମାନେ ଏବଂ ଯୋଉମାନେ ଗୋଲ୍ଡ ମେଡାଲ ପାଇବେ ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ସେଇ ମୁହୂର୍ତ୍ତକୁ, କେତେବେଳେ କେ ଶିବନ ଆସି ପହଞ୍ଚିବେ ଏବଂ ତାଙ୍କର ଅଭିଭାଷଣ ରଖିବେ, ସେ ଅଭିଭାଷଣକୁ ଅନ୍ୟମାନେ
ବିଲକୁଲ, କେ ଶିବନଙ୍କ ଆଗମନକୁ ଅପେକ୍ଷା କରି ରହିଛନ୍ତି ସମସ୍ତ ଆଇଆଇଟିଆନ୍ ସହିତ ଆଇଆଇଟିର ସମସ୍ତ କର୍ମଚାରୀ। କେ ଶିବନ କେତେବେଳେ ପହଞ୍ଚିବେ, ନିଜ ବକ୍ତବ୍ୟରେ କ'ଣ କହୁଛନ୍ତି, ତାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତମାମ ଉତ୍କଣ୍ଠା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମ ଖୋର୍ଦ୍ଧା ପ୍ରତିନିଧି, ଯେ କେନି ପୁରା ଅପଡେଟ୍ ଦେଉଥିଲେ। ତେବେ କେ ଶିବନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଭାରତର ଏହି ରକେଟ ମ୍ୟାନ୍ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
Chandrayaan 2 orbiter is doing very well, and we had 8 scientific instruments in that orbiter, and each instrument is doing exactly whatever we want. And some of the pictures what we got, it was excellent, and it is going to do a greater amount of science. And another important thing is Chandrayaan 2 orbiter life. Even though we planned for 1 year, in fact, because of very optimum mission planning, we are able to get the 7.5 years lifetime. So we are going to get science for 7.5 years, not in 1 year. That is one.
Sir, जैसे हम कह रहे हैं कि अब 98% हम सक्सेस है।
And regarding that lander, that is, we could not get the communications yet. And why we told that 98% success is that Chandrayaan 2 have two objectives.
Sir, any future plan for the Chandrayaan 2, 3?
Any challenge for ISRO?
Any challenge for ISRO?
Now this I'll come to the point. That is, the two objectives is the science objective and another is the technology demonstration. Science objectives we met fully. Technology demonstration also we achieved almost the near full. That's what we told, that 98% success. And the discussion is going on the future plan, what to do like that.